ଆମେ ଯୀଶୁଙ୍କର ଅଟୁ। ଗୀତ ରଚକ ଲେଖିଛନ୍ତି ବହୁତ ସୁନ୍ଦର ଭାବରେ। ତେଣୁକରି ଗୀତକୁ ଗାଇଲା ବେଳେ ତାର ମିନିଂ ଟିକେ ବୁଝନ୍ତୁ। Praise the Lord. Hallelujah. ତେଣୁକରି ପ୍ରଭୁଙ୍କ ମହିମା ନିମନ୍ତେ ଆସୁ ଆଉ ଗୋଟେ ଗୀତ ଗାଇବା। ଆଉ ସମସ୍ତେ ଯେଉଁମାନେ ଜାଣିଛନ୍ତି ଗାଆନ୍ତୁ, ଆଉ ଜାଣିନାହାନ୍ତି ଦୟାକରି ତାଲିରେ ସାହାଯ୍ୟ କରନ୍ତୁ। Praise the Lord. Hallelujah. Hallelujah. Praise the Lord. ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। Praise the Lord. Hallelujah. ସେ ଆମମାନଙ୍କୁ ବାକ୍ୟ ପଠାଇ ସୁସ୍ଥ କରତା। Praise the Lord. Hallelujah. ତେଣୁକରି ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ଆମମାନଙ୍କୁ ଉତ୍ତମ ଭାବରେ ଗୀତ ଗାଇବା ପାଇଁ ଗୀତ ରଚକ ଲେଖିଅଛନ୍ତି। Praise the Lord. Hallelujah.
ଓ ମୋର ପରମେଶ୍ୱର, ମୁଁ ତୁମ୍ଭ ନିକଟରେ ଆର୍ତ୍ତନାଦ କଲି, ପୁଣି ତୁମ୍ଭେ ମୋତେ ସୁସ୍ଥ କରିଅଛ। ହେ ସଦାପ୍ରଭୁ, ତୁମ୍ଭେ ପାତାଳରୁ ମୋ ପ୍ରାଣ ଉଠାଇ ଆଣିଅଛ। ମୁଁ ଯେପରି ଗର୍ତ୍ତକୁ ଗମନ ନ କରିବି, ଏଥିପାଇଁ ତୁମ୍ଭେ ମୋତେ ବଞ୍ଚାଇ ରଖିଅଛ। ହେ ସଦାପ୍ରଭୁଙ୍କର ସଦ୍ଭକ୍ତମାନେ, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ପୁଣି ତାହାଙ୍କ ପବିତ୍ର ନାମକୁ ଧନ୍ୟବାଦ ଦିଅ, କାରଣ ତାହାଙ୍କ କ୍ରୋଧ କ୍ଷଣ ମାତ୍ର ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃକାଳରେ ଆନନ୍ଦ ଆସେ। ମୁଁ ଆପଣା ସୌଭାଗ୍ୟ ସମୟରେ କହିଲି, ମୁଁ କେବେ ବିଚଳିତ ନହେବି। ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନୁଗ୍ରହ ସକାଶୁ ମୋହର ପର୍ବତ ଦୃଢ଼ କରି ସ୍ଥାପନ କରିଥିଲ।
ତୁମ୍ଭେ ଆପଣା ମୁଖ ଲୁଚାଇଲ, ମୁଁ ବ୍ୟାକୁଳ ହେଲି। ହେ ସଦାପ୍ରଭୁ, ମୁଁ ତୁମ୍ଭକୁ ଡାକିଲି, ପୁଣି ସଦାପ୍ରଭୁଙ୍କ ନିକଟରେ ନିବେଦନ କଲି। ମୁଁ ଗର୍ତ୍ତକୁ ଗମନ କଲେ ହେଁ ମୋର ରକ୍ତରେ କି ଲାଭ? ଧୂଳି କି ତୁମ୍ଭର ପ୍ରଶଂସା କରିବ? ତାହା କି ତୁମ୍ଭର ସତ୍ୟତା ପ୍ରକାଶ କରିବ? ହେ ସଦାପ୍ରଭୁ, ଶୁଣ ଓ ମୋ ପ୍ରତି ଦୟା କର। ସଦାପ୍ରଭୁ, ତୁମ୍ଭେ ମୋହର ସହାୟ ହୁଅ, ଯେପରି ମୋହର ପ୍ରାଣ ତୁମ୍ଭର ପ୍ରଶଂସା ଗାନ କରିବ ଓ ନୀରବ ନହିବ। ଏଥିପାଇଁ ତୁମ୍ଭେ ମୋହର ବିଲାପକୁ ନୃତ୍ୟରେ ପରିଣତ କରିଅଛ। ତୁମ୍ଭେ ମୋହର ଚଟବସ୍ତ୍ର ଫିଟାଇ ଆନନ୍ଦ ରୂପ ପଟୁକାରେ ମୋହର କଟି ବାନ୍ଧିଅଛ। ହେ ସଦାପ୍ରଭୁ, ମୋହର ପରମେଶ୍ୱର, ମୁଁ ଅନନ୍ତ କାଳ ତୁମ୍ଭକୁ ଧନ୍ୟବାଦ ଦେବି। ପଠିତ ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆମେ ଠିଆ ହେଇଥିବା ସମୟରେ ଆସନ୍ତୁ ଆମେ ଏ ପଢିଥିବା ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ହସ୍ତ ଦୁଇଟିକୁ ଉତ୍ତୋଳନ କରି ଉପରେ ଉଠାଇ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆରାଧନା खुदावंद यीशु के ଆରାଧନା, ଆରାଧନା, ଓ ଆରାଧନା, खुदावंद यीशु के ଆରାଧନା, शांति दाता के ଆରାଧନା, मुक्ति दाता के ଆରାଧନା, शांति दाता के ଆରାଧନା, ମୁକ୍ତି ଦାତା के ଆରାଧନା, ଆରାଧନା, ଆରାଧନା।
ଧନ୍ୟବାଦ ପରମେଶ୍ୱର ପ୍ରଭୁ, ତୁମେ ଯେ ଆମମାନଙ୍କର ଆରାଧନା ଶୁଣିଅଛ ଏବଂ ପ୍ରଭୁ ତୁମର ଅନୁଗ୍ରହ ଆମମାନଙ୍କର ଜୀବନ ଦେଇଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆତ୍ମାରେ ପରିଣତ ହେଇଥିବା ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁ, ପ୍ରାର୍ଥନା ଶୁଣିଛ ପ୍ରଭୁ, ଆମମାନଙ୍କୁ ତୁମେ ଆଶୀର୍ବାଦ ବସିବା ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ହେବ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଧନ୍ୟବାଦ ପ୍ରଶଂସା ଦଉଛୁ। ଆଜି ସମୟରେ ପ୍ରଭୁ ତମ ଚରଣ ତଳେ ଉପସ୍ଥିତ ହେବା ପାଇଁ ସମସ୍ତଙ୍କୁ ଦେଇଛ। ପ୍ରଭୁ, ଆଜି ତୁମ ସ୍ୱର୍ଗ ରାଜ୍ୟ ବିସ୍ତାର ନିମନ୍ତେ ଯେଉଁ ହସ୍ତ ତୁମ ପ୍ରତି ପ୍ରଭୁ ଏ ଝୁଲିରେ ପ୍ରଭୁ ଦେଇଛନ୍ତି, ଏ ଝୁଲିକୁ ତମ ହସ୍ତରେ ଦେଉଛୁ, ବିଶ୍ୱାସ ମାନେ ତମ ହସ୍ତରେ ଦଉଛୁ, ଦାତାକୁ ଆଉ ଦାନକୁ ତମ ହସ୍ତରେ ଦଉଛୁ। ଅନୁଗ୍ରହକାରୀ ଈଶ୍ୱର, ତୁମେ ଏମାନଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର। ଯେଉଁମାନେ ଯାହା ଦେଇଛନ୍ତି ସେଠାରୁ ତମେ ଦ୍ୱିଗୁଣା କରି ଫେରାଅ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଏ ହସ୍ତକୁ ତମ ହସ୍ତରେ ଦଉଛୁ କି ଆସନ୍ତା ଦିନ ମାନଙ୍କରେ ପ୍ରଭୁ ତାଠାରୁ ଆଜି ଦିନ ଠାରୁ ଆଉ ଆସନ୍ତା ଦିନରେ ଅଧିକରୁ ଅଧିକ ତୁମ ରାଜ୍ୟ ବିସ୍ତାର ନିମନ୍ତେ, ତୁମ ନାମ ଗୌରବ ନିମନ୍ତେ ପ୍ରଭୁ ଏ ଦାନ ଦେଇପାରିବେ ଅଧିକରୁ ଅଧିକ। ଗୌରବ ତୁମେ ପାଅ, ମହିମା ତୁମେ ପାଅ। ପୁଣି ଥରେ ଦାତାକୁ ପ୍ରିୟ ଯୀଶୁଙ୍କ ନାମରେ ଆମେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ତୁମ ହସ୍ତରେ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମ ମାଗୁଛି, ଆମେନ୍।
ଆଉ ବର୍ତ୍ତମାନ ସମୟ ହେଉଛି ଆମେ ବାକ୍ୟ ଶ୍ରବଣ କରିବାର ସମୟ। ଅଳ୍ପ ସମୟ ଆମେ ଈଶ୍ୱରଙ୍କର ବାକ୍ୟରୁ ଆମେ ଅଧ୍ୟୟନ କରିବା, କାରଣ ଆଜିର ଦିନ ହେଉଛି ଗୋଟେ ବହୁତ ସୁନ୍ଦର ଦିନ। ଆଉ ଏ ଦିନକୁ ପୁନର୍ଜୀବିତ ଦିନ ବୋଲିକରି ବାଇବଲ ପ୍ରକାଶ କରିଛି। This is the day for the resurrection day, ପୁନର୍ଜୀବନର ପାଇବାର ଦିନ। ଆମେ ବିଶେଷ କରି ମୁଁ ଧନ୍ୟବାଦ ଦେଉଛି ଆଜିର ଦିନ ନିମନ୍ତେ। ଆଉ ଯୋଉମାନେ କି ଦୂର ଦୂରାନ୍ତରୁ ଆସି ଅଛନ୍ତି, ବିଶେଷ କରି ମୁଁ ଧନ୍ୟବାଦ ଦେଉଛି ଭାଲୁମୁଣ୍ଡାରୁ ଆମମାନଙ୍କର ମହାଶୟ ଦ୍ରୋଣ ମେହେର, ଆଉ ତୁକଲାରୁ ଆସିଥିବା ଆମମାନଙ୍କର ଇନ୍ଦ୍ର ମେହେର, ଘଣ୍ଟିଗୁଡ଼ାରୁ ଆସିଥିବା ଆମମାନଙ୍କର କୁଞ୍ଜ ମେହେର ପରିବାର ତଥା ଡୁଆଝରରୁ ଆସିଥିବା ଦାଶରଥୀ ଆଉ ମଣିରାମ, ଆଉ ଗଙ୍ଗରଗୁଡ଼ାରୁ ମଧ୍ୟ ଆସିଛନ୍ତି ଆମମାନଙ୍କର ସେ ମଣିରାମଙ୍କର ଭଉଣୀ ଜୁଇଁ, ତାଙ୍କର ସପରିବାର ତଥା ବିଭିନ୍ନ ସ୍ଥାନରୁ ଆଉ ବଡ ବଡ ଅଫିସର ମାନେ ମଧ୍ୟ ଆସିଛନ୍ତି ଆମମାନଙ୍କର ମଣ୍ଡଳୀରେ ଆଜି, ମେଡିକାଲ ଅଫିସର ମାନେ। ଆଉ ବିନୟ ଅଛନ୍ତି, ତାପରେ ଆମର ସନ୍ତୋଷ ବାଗ ଅଛନ୍ତି, ଘଣ୍ଟିଗୁଡ଼ାରୁ ଆସିଛନ୍ତି। ପ୍ରଭୁ ସେମାନଙ୍କୁ ପ୍ରାର୍ଥନା କରୁଛୁ ଆହୁରି ମଧ୍ୟ ଅଧିକ ଅଧିକ ରୂପରେ ଆଶୀର୍ବାଦ କରିବା ପାଇଁ। କିନ୍ତୁ ଆମମାନଙ୍କର ମଣ୍ଡଳୀର ଜାଗା ତ ନାହିଁ, ଛୋଟ ଅଛି, ଚେୟାର ମଧ୍ୟ ନାହିଁ, କିନ୍ତୁ ଅଫିସର ମାନେ ତଳେ ବସିଛନ୍ତି। ଏଣୁକରି ମୁଁ ଅନୁରୋଧ କରୁଛି, ଆପଣମାନେ ପ୍ରାର୍ଥନା କରନ୍ତୁ, ଯଦି ସମ୍ଭବ ହୁଏ ତାହେଲେ ଅନ୍ତତଃ ଗୋଟେ ଗୋଟେ ଚେୟାର ପାଇଁ ଆପଣମାନେ ଦାନ କରିବା ପାଇଁ ଇଚ୍ଛା କରନ୍ତୁ। Hallelujah, hallelujah. ଯଦ୍ୱାରା କି ଆମମାନଙ୍କର ପ୍ରତ୍ୟେକ ଲୋକ, ମୋର ଇଚ୍ଛା ଅଛି ଆମେ ତଳେ ବସିବା ନାହିଁ, ଆମେ ସମସ୍ତେ ଚେୟାରରେ ବସି ପ୍ରଭୁଙ୍କର ସେବା କରିବା ପାଇଁ ଆମେ ଇଚ୍ଛା କରୁଛୁ। କିନ୍ତୁ ଆପଣଙ୍କର ଅନୁଦାନର ଆବଶ୍ୟକତା କରୁଛି। ଆପଣଙ୍କର ଦାନ ବିଷୟରେ ଯଦି ମୁଁ କହିବି, ବାଇବଲରେ ଲେଖା ଅଛି, ଦିଅ ତୁମକୁ ଦିଆଯିବ। ଦିଅ। ଆପଣ ଭାବନ୍ତୁ ନାହିଁ କି ମୁଁ ଏତିକି ଟଙ୍କା ଦେଲେ ବୋଲେ କେନ ମିଳିବା ମତେ, ମୋର ଘରେ ଅସୁବିଧା ହେବା, କେମିତି ହେବା, ନାହିଁ। ମୁଁ ଧନ୍ୟବାଦ ଦେଉଛି ଆମମାନଙ୍କର ଯବାନ ମହେଶ ମେହେର, ଯେତେବେଳେ ପ୍ରଥମ ଚାକିରିର ପ୍ରଥମ ଦରମା ଯାହା ବି ହଉ, ଗୋଟେ ହାଇସ୍କୁଲର ଦରମା ଆଣିକରି ଏଠି ଦେଇ ପ୍ରଭୁଙ୍କ ଠାରୁ ସେ ଆଶୀର୍ବାଦ ଲାଭ କରିଛନ୍ତି। ଆଉ ସେଇ ଦାନକୁ ପ୍ରଭୁ ସ୍ମରଣ କଲେ, ତାଙ୍କର ଭଉଣୀକୁ ଆଜି ନୂଆ ଜୀବନ ଦେଲେ। ପଚାରନ୍ତୁ, ଯୋଉଟା କି 25ଟା ପେସେଣ୍ଟ, ଯୋଉ ପେସେଣ୍ଟ କି 25ଟା ପେସେଣ୍ଟ ହେଲେ ମଧ୍ୟ ଏ ପ୍ରକାର ଗୋଟେ ରୋଗ ତାଙ୍କ ପରିବାରରେ ଆସିଲା, ଯୋଉ ରୋଗ କି ସୁସ୍ଥ ହେଇନପାରେ। କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ ହଉ, ତାଙ୍କର ବିଶ୍ୱାସ, ତାଙ୍କର ଦାନକୁ ପ୍ରଭୁ ସ୍ମରଣ କଲେ। ଆପଣ ମଧ୍ୟ ଦିଅନ୍ତୁ ପ୍ରିୟ ମଣ୍ଡଳୀ, ଆଉ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଲାଭ କରନ୍ତୁ। Hallelujah, hallelujah. ଯୋଉମାନେ ପ୍ରଭୁଙ୍କ ଠାରେ ଦିଅନ୍ତି, ସେମାନଙ୍କ ଠାରୁ ପ୍ରଭୁ ଅଧିକରୁ ଅଧିକ ସେମାନେ ଆଶୀର୍ବାଦ ଲାଭ କରନ୍ତି। କାହିଁକି ମୋ ଜୀବନରେ ମୁଁ ଜାଣିଛି, ମୁଁ ଯେତେବେଳେ ପ୍ରଭୁଙ୍କ ଠାରେ କିଛି ଦିଏ, ପ୍ରଭୁ ମତେ ରାସ୍ତାରେ ଲୋକମାନଙ୍କ ଦ୍ଵାରା ମତେ ପ୍ରଦାନ କରନ୍ତି। 100 ଟଙ୍କା ଦେଇଥିବି, 1000 ଟଙ୍କା ରାସ୍ତାରେ ପ୍ରଭୁ ମତେ ଦିଅନ୍ତି। ଏଣୁକରି ମୁଁ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ପ୍ରଭୁଙ୍କ ନାମରେ ଆପଣ ଦିଅନ୍ତୁ ଆଜ୍ଞା।
ଆପଣଙ୍କର ଦାନ କଦାପି ବ୍ୟର୍ଥ ଯିବ ନାହିଁ, ଆପଣଙ୍କର ସେବା କଦାପି ବ୍ୟର୍ଥ ଯିବ ନାହିଁ। କାହିଁକି ବାଇବଲ ଆମମାନଙ୍କୁ ପ୍ରକାଶ କରେ, ଆପଣ ଯଦି ଦେଇଥିବେ ଆପଣଙ୍କର ଫଳ ଆପଣ ନିଶ୍ଚିତ ଭାବରେ ପାଇବେ। ହାଲେଲୁୟା। କାହିଁକି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 58 ପଦରେ ପ୍ରକାର ଲେଖାଯାଏ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 58 ପଦ ଦୟାକରି ଟିକେ ପଢନ୍ତୁ, ଶୁଣନ୍ତୁ କଣ କହୁଛି ବାଇବଲ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 58 ପଦ। ଅତଏବ ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କର ପରିଶ୍ରମ ବ୍ୟର୍ଥ ନୁହେଁ। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ପ୍ରଭୁଙ୍କ ସେବାରେ ତୁମମାନଙ୍କର ଯୋଉ ଦାନ ଦେବେ, ଯୋଉ ସେବା ପାଇଁ ଆପଣ ଯଦି ହାତ ବଢାଇବେ, ସେବା ପାଇଁ ଯାହା ବି ଆପଣ ପ୍ରଦାନ କରିଦେବେ, 1000 ଟଙ୍କା ଯଦି ଦେଇଥିବେ 10,000 ପାଇବେ, 10,000 ଦେବେ ତାହେଲେ ଆପଣ ଅନେକ ଅନେକ ଟଙ୍କା ଆପଣ ପାଇବେ, 10 ଗୁଣ ପାଇବେ। ହାଲେଲୁୟା। ପ୍ରଭୁ କାହାର ଋଣୀ ନୁହନ୍ତି, ଯଦି ଆପଣ ଦେବେ ତାହେଲେ ନିଶ୍ଚିତ ଭାବରେ ପାଇବେ। ହାଲେଲୁୟା। ବାଇବଲ କହୁଛି ଯଦି ଆପଣ ଦେବେ ତାହେଲେ ତୁମକୁ କଣ କରିବାକୁ ପଡିବ? ତୁମକୁ ଦିଆଯିବ। ଦିଅ ତୁମମାନଙ୍କୁ। ହାଲେଲୁୟା। ଦିଅ ତାହେଲେ ତୁମେ କଣ କରିବ? ତୁମେ ପାଇବ। ଭାବନ୍ତୁ ନାହିଁ ମୋର ଘରେ ଅଭାବ ଅଛି, ମୁଁ କେନ୍ତା କରିଦେବି। କିନ୍ତୁ ଗୋଟିଏ ସ୍ତ୍ରୀ ଥିଲା, ବାଇବଲରେ ପ୍ରକାଶ କରାଯାଉଛି, ତାର ଘରେ କିଛି ନାହିଁ, କେବଳ ଗୋଟିଏ ମୁଠା ମଇଦା ଥିଲା, ଅଟା ଥିଲା। ଆଉ ସେ କେମିତି କରି ଆମେ ବଞ୍ଚିବୁ ବୋଲିକି ଯେତେବେଳେ ଭାବିଲା, ତାପରେ ପ୍ରଭୁଙ୍କର ଜଣେ ଦୂତ ଅର୍ଥାତ୍ ଜଣେ ଦାସ ଏଲିୟ ତାଙ୍କ ନିକଟକୁ ଯେତେବେଳେ ଗଲେ, ସେ ସମୟରେ ଏଲିୟ କହିଲେ ମତେ ଗୋଟେ ରୁଟି ଦିଅ। ସେ କହିଲା ବାପା ଗୋଟେ ରୁଟି ତ ନାଇଁ ହେଇପାରେ, କିନ୍ତୁ ଅଳ୍ପ ଟିକେ ମଇଦା ଅଛି, ଯୋଉ ମଇଦା ଦ୍ଵାରା ଆମେ ଖାଇବୁ ଆଉ ମରିଯିବୁ, କିନ୍ତୁ ଆମର ଦେଶରେ ଦୁର୍ଭିକ୍ଷ ହେଇଯାଇଛି। ଆଉ ସେ ସମୟରେ ଏଲିୟ କହିଲେ ନାଇଁ ମା, ମୁଁ ଯାହା କହୁଛି ତୁମେ ତାହା ଦିଅ। ସେ ମା ଯାଇ କଣ କଲେ, ଗୋଟେ ରୁଟି ତିଆରି କରି ଯେତେବେଳେ ତାଙ୍କୁ ଆଣିକରି ଦେଲେ ହାତରେ, ତାଙ୍କର ସେଇ ହାଣ୍ଡିରେ ମଇଦା ଭର୍ତ୍ତି ହେଇଯାଇଥିଲା। ହାଲେଲୁୟା। ଅନେକ ବର୍ଷ ସେ ମଇଦା ସେମାନେ କାଢି କରିକି ରୁଟି ବନାଲେ, କିନ୍ତୁ ରୁଟି ସେ ମଇଦା ନେଇ ସରି, ତେଲ ନେଇ ସରି, ବହୁତ ସୁନ୍ଦର ଭାବରେ ସେମାନେ ଜିଇଲେ। ପ୍ରଭୁଙ୍କର ନାଁରେ ଯଦି ଆପଣ ଦେବେ, ଆପଣଙ୍କର କାର୍ଯ୍ୟ ବଢିବ, ଆପଣଙ୍କର ଚାକିରି କ୍ଷେତ୍ରରେ ବୃଦ୍ଧି ପାଇବ, ଆପଣଙ୍କର ପରିବାରରେ ବୃଦ୍ଧି ହେବ, ଆପଣଙ୍କର ଜୀବନରେ ରୋଗ ଆସିବ ନାହିଁ। ଯେ ପଇସା ଆପଣ ଦେବେ ପ୍ରଭୁଙ୍କୁ, ଆପଣଙ୍କର ପଇସାରେ କଣ ହେବ ନାହିଁ, ହସ୍ପିଟାଲ ଯିବ ନାହିଁ, ଡକ୍ଟର ମାନଙ୍କୁ ପଇସା ଦେବାକୁ ପଡିବ ନାହିଁ। Praise the Lord. ମୁଁ ଧନ୍ୟବାଦ ଦଉଛି ଆମର ଇନ୍ଦ୍ର ମେହେରକେ। ଆମର ପ୍ରତି ସମୟରେ 2 ଦିନ 3 ଦିନ ଆଉ ବେଳେ ବେଳେ ସେ କଣ୍ଟିନ୍ୟୁ ମୋର ଫୋନ ପେ ରେ ସେ ଆକାଉଣ୍ଟରେ ଜମା କରୁଛନ୍ତି। ବହୁତ ଧନ୍ୟବାଦ ଇନ୍ଦ୍ର ମେହେର, ଗୋଟେ କରତାଳି ଦେବା ତାଙ୍କୁ। ହାଲେଲୁୟା। ସେ ସବୁ ମୁହୂର୍ତ୍ତରେ ସବୁବେଳେ ଚାହୁଁଛନ୍ତି କି ଆମର ଆକାଉଣ୍ଟରେ କଣ ହଉ, ଜମା ହଉ। ବହୁତ ଧନ୍ୟବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ। କିନ୍ତୁ ଆମେ ଇନ୍ଦ୍ର ପାଇଁ ବିଶେଷ ପ୍ରାର୍ଥନା କରିବା, ତାଙ୍କର ପାରିବାରିକ ଜୀବନରେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ। ସେ ବର୍ତ୍ତମାନ କଟକ ମଧ୍ୟ ଯାଇଥିଲେ, କିନ୍ତୁ ଚିନ୍ତା କରିବାର ନାହିଁ, ପ୍ରଭୁ ଅଛନ୍ତି ତୁମ ପାଖରେ। ହାଲେଲୁୟା। ବିଶ୍ୱାସ କରନ୍ତୁ, ସମସ୍ତ ପ୍ରକାର ରୋଗ ନିବାରଣକାରୀ ହେଉଛନ୍ତି ପ୍ରଭୁ। ଏଣୁକରି ଦେଇଥିବା ଦାନ ନିମନ୍ତେ ମୁଁ ଧନ୍ୟବାଦ ଦଉଛି। ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ବସନ୍ତୁ, ତାଙ୍କର ଭଉଣୀର ଏବେ ବିବାହ ଅଛି, ଆଉ ବିବାହ ପାଇଁ ବିଶେଷ ଆମେ ପ୍ରାର୍ଥନା କରିବା। ନିଶ୍ଚିତ ଭାବରେ ତାଙ୍କର ବିବାହରେ ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ଚୌକି 10ଟା ଦେବେ। ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ଦେବା ପାଇଁ ଆମର ଇନ୍ଦ୍ର ମେହେର ସେ ନିର୍ଣ୍ଣୟ ନେଇଛନ୍ତି, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Hallelujah. ଏବେ ଖରା ଦିନ ଆସିଲା, କୁଲର କେନ୍ କେନ୍ ଦେବାର ଲାଗି ଇଚ୍ଛା କରୁଛନ୍? କୁଲର କିଏ ଦେଇପାରିବେ? ଖରା ଦିନ ଆସିଲା, କୁଲର ଗୋଟେ ଦେଲେ ପଇସାଟା ଯଦି କୁଲର ଲଗେଇଦେଲୁ ବୋଲେ ଆମର ଏଇଟା ଇଏ ହେଇଯିବା। କିନ୍ତୁ ମୁରଲୀ ମେହେର ଆମମାନଙ୍କର କଣ୍ଟାବାଞ୍ଜିରେ ଅଛନ୍ତି, ଆମର ଦାଶରଥୀ ମେହେରଙ୍କର ତାଙ୍କର ଜୁଇ ଭଉଣୀ ଜୁଇ ସେ କିଛି ଦାନ ରଖିଛନ୍ତି, ଆଣିନାହାନ୍ତି। ଆମେ ଘର ଯେତେବେଳେ ବନାଇବୁ ସେତିକି ବେଳେ ସେ ଦାନ ଦେବା ପାଇଁ ଘର ପାଇଁ ସେ ପଇସା ରଖିଦେଇଛନ୍ତି। ତେଣୁକରି ମୁଁ ଅନୁରୋଧ କରୁଛି, ଆପଣ ମଧ୍ୟ କିଛି ଦାନ ମୋର ଗୃହ ତିଆରି କରିବା ପାଇଁ, ଆମେ ସ୍ଲାବ କରିବା ପାଇଁ ଇଚ୍ଛା କରୁଛୁ, କିନ୍ତୁ ମୋ ପାଖରେ ନାହିଁ। ଆପଣମାନଙ୍କର ମଧ୍ୟରେ ଯେମିତି ଯେ ଆମେ ଗୋଟେ ଏସି ଲଗାଇବୁ, ଆପଣମାନେ ବହୁତ ସୁନ୍ଦର ଭାବରେ ଏସିରେ ଅର୍ଥାତ୍ ବହୁତ ସୁନ୍ଦର ଚର୍ଚ୍ଚରେ ଆମର ଚେୟାରମ୍ୟାନ ଥିବ, ମୋର ଲୋକମାନକେ ଆସିଲେ ଯେତେବେଳେ ମୁଁ ଘରକେ ନେଇଯିବି ଚେୟାର ଆଣିକରି ଆପଣଙ୍କର ପାଇଁ ବ୍ୟବସ୍ଥା ନ କରିବି, ଏଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରାର୍ଥନା କରନ୍ତୁ ଆଉ ଦାନ ଦେବାରେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ହାଲେଲୁୟା। ଦିଅନ୍ତୁ, ଚାକିରି କରୁଛନ୍ତି, ପରିଶ୍ରମ କରୁଛନ୍ତି। ଆମର ଇନ୍ଦ୍ର ମେହେର ଚାକିରି କରୁନାହାନ୍ତି, ଗୋଟେ ଛୋଟ ଦୋକାନଟିଏ ଅଛି, ବହୁତ ଛୋଟ ଦୋକାନ। ଯେତେବେଳେ ମୁଁ ତାଙ୍କର ଘରକେ ଗଲା ବେଳେ ମୋର ଫୋର ହ୍ୱିଲରର ଯିବା ଆସିବାର ଖର୍ଚ୍ଚ ସେ ପ୍ରଦାନ କରନ୍ତି। ହାଲେଲୁୟା। ମାତ୍ର ଦେଖିଲା ବେଳେ ଛୋଟ ଛୋଟ ଦୋକାନ, ବଡ ଦୋକାନ ନାହିଁ ସେ, କିନ୍ତୁ ତଥାପି ମୁଁ ତ ନାଇଁ କହେ ଏତିକି ଟଙ୍କା ଦଉଛନ୍ତି ବୋଲିକରି, କିନ୍ତୁ ଯେତେବେଳେ ମତେ ଦେସନ୍ ମୋର ମୁଠା ଭର୍ତ୍ତି ହେଇଯାଏସି। ହାଲେଲୁୟା। ପ୍ରାର୍ଥନା କରନ୍ତୁ, ଆପଣ ମଧ୍ୟ ଇନ୍ଦ୍ର ପରି ବ୍ୟବହୃତ ହୁଅନ୍ତୁ, ଉତ୍ତମ ସ୍ୱାସ୍ଥ୍ୟରେ, ଉତ୍ତମ ବଳରେ, ଚାକିରିରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଯାହା ବି ହଉ, ବାଇବଲରେ ଲେଖାଯାଇଛି ଆଜିର ଦିନ ହଉଛି ଗୋଟେ ରିଜୁରେକ୍ସନ ଡେ। ହାଲେଲୁୟା। କି ଦିନ? ପୁନରୁତ୍ଥିତ ଦିନ। ଆଜି ବାଇବଲରେ ଏକ ପ୍ରକାର ଗୋଟେ ଇତିହାସ ସୃଷ୍ଟି କରିଛି, ଯାହାକି ସମଗ୍ର ମାନବ ଜାତି ନିମନ୍ତେ, ସମଗ୍ର ଜାତି ନିମନ୍ତେ, ସମସ୍ତ ଲୋକଙ୍କ ନିମନ୍ତେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ପରି ଦିନରେ କଣ ହେଇଛନ୍ତି? ମୃତ୍ୟୁକୁ ସେ ଜୟ କରିଅଛନ୍ତି। ହାଲେଲୁୟା, ହାଲେଲୁୟା। ତେଣୁକରି ଆଜି ପ୍ରତ୍ୟେକ ଶାସ୍ତ୍ରରେ, ପ୍ରତ୍ୟେକ ମାନେ ପୁରାଣର ପ୍ରତ୍ୟେକ ଧର୍ମ ଗ୍ରନ୍ଥରେ ଲେଖାଯାଇଛି ପୁନର୍ଜୀବିତ ଯୀଶୁ ବୋଲି। Praise the Lord. Hallelujah. ଏଣୁ ବାଇବଲର ଲୂକ ରଚିତ ସୁସମାଚାର 24 ଅଧ୍ୟାୟ ତାର 3 ଏବଂ 4 ପଦରେ ପରେ ଲେଖାଯାଏ। ଲୂକ ରଚିତ ସୁସମାଚାର 24 ଅଧ୍ୟାୟ ତାର 3 ଏବଂ 4 ପଦକୁ ଆମେ ଆରମ୍ଭ କରିବା।
କିନ୍ତୁ ଭିତରକୁ ଯାଇ
କିନ୍ତୁ ଭିତରକୁ ଯାଇ ପ୍ରଭୁ ଯୀଶୁଙ୍କର ଶରୀର ପାଇଲେ ନାହିଁ, ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଥିଲେ।
ପ୍ରଭୁ ଯୀଶୁଙ୍କ ଶରୀର ପାଇଲେ ନାହିଁ। ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଥିଲେ।
ହାଲେଲୁୟା। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ପାଇଲେ ନାହିଁ, ଅର୍ଥାତ୍ କବର ଖୋଲା ହେଇଯାଇଥିଲା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଞ୍ଜୟୀ ହେଲେ। ଆଜି ବାଇବଲ କେବଳ କହୁଛି ତାହା ନୁହଁ, ଆଜି ଅନେକ ପୁରାଣ ଶାସ୍ତ୍ର ମଧ୍ୟ ବାଇବଲର ପ୍ରତ୍ୟେକ ଆଧାର ବିଷୟରେ ଲେଖାଯାଇଛି। ଋଗ୍ବେଦକୁ ଆପଣ ଦେଖନ୍ତୁ, ଆଉ ଯଜୁର୍ବେଦକୁ ଆପଣ ଦେଖନ୍ତୁ, ଆଉ ଗୀତାକୁ ଦେଖନ୍ତୁ, ଆଜି କୁହାଯାଇଛି ଓମ୍ ମୃତ୍ୟୁଞ୍ଜୟ ନମଃ। ହାଲେଲୁୟା। ଏଣୁ ଆଜି ସେଇ ଦିନରେ ଆମେ ପହଞ୍ଚିଛୁ ମୋ ପ୍ରିୟମାନେ। ସେଇ ଦିନ କେବଳ ମୃତ୍ୟୁର ନାହୁଡ଼ ଭାଙ୍ଗି ଅଛନ୍ତି କେବଳ ଜଣେ, ସେ ହେଉଛନ୍ତି ପ୍ରଭୁ ଯୀଶୁ। ହାଲେଲୁୟା। ଏଣୁକରି ତାଙ୍କର ନାମ ଅର୍ଥାତ୍ ତାଙ୍କର କାର୍ଯ୍ୟକୁ ଯେତେବେଳେ ଆମେ ଦେଖୁଛୁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ଜୀବିତ ହେଲେ ତାହା ନୁହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜୀବନରେ ଥିଲେ, ଯେତେବେଳେ ଜଗତରେ ଥିଲେ, ଏ ପୃଥିବୀରେ ଗୋଟେ ମାନବ ରୂପ ଜନ୍ମ ଗ୍ରହଣ କଲେ ଗୋଟେ ଅନୁଡ଼ା କୁମାରୀରୁ, ଆଉ ସେ ତିନିଟି ଆଲୌକିକର ଶକ୍ତିର କାର୍ଯ୍ୟ କରିଛନ୍ତି। ହାଲେଲୁୟା। କେତୋଟି ଆଲୌକିକ ଶକ୍ତି? ଅନେକର ଶକ୍ତି କରିଛନ୍ତି, କିନ୍ତୁ ମଳା ଲୋକ, ତିନିଟା ଲୋକ ତିନି ଜାଗାରେ ସେ କଣ କରିଛନ୍ତି? ଜୀବିତ କରିଅଛନ୍ତି। କେବଳ ସେ ନିଜେ ଜୀବିତ ହେଲେ ତାହା ନୁହଁ, ସେ ଅନେକଙ୍କୁ ଜୀବିତ ମଧ୍ୟ କରିଅଛନ୍ତି। Hallelujah, hallelujah. ଯେତେବେଳେ ଆମେ ଦେଖୁଛୁ ବିଶେଷ କରି ମାଥିଉ ରଚିତ ସୁସମାଚାର ତାର 9 ଅଧ୍ୟାୟରେ ଏ ପ୍ରକାର ଗୋଟେ ବର୍ଣ୍ଣନା କରାଯାଇଛି। ମାଥିଉ ରଚିତ ସୁସମାଚାର 9 ଅଧ୍ୟାୟ, ଟିକେ ଦୟାକରି ମୋ ସହିତ ଟିକେ ଆପଣ ବାହାର କରନ୍ତୁ। ମାଥିଉ ରଚିତ ସୁସମାଚାର 9 ଅଧ୍ୟାୟ, ହାଲେଲୁୟା, ତାର 24-25 ପଦ ଟିକେ ପଢନ୍ତୁ।
କିନ୍ତୁ ଲୋକ ସମୂହ
କିନ୍ତୁ ଲୋକ ସମୂହ
ବାହାର କରାଯାଆନ୍ତେ
ବାହାର କରାଯାନ୍ତେ
ସେ ଭିତରକୁ ଯାଇ ବାଳିକାଟିର ହାତ ଧରିଲେ,
ସେ ଭିତରକୁ ଯାଇ ବାଳିକାଟିର ହାତ ଧରିଲେ, ଆଉ ସେ ଉଠିଲା।
ଆଉ ସେ ଉଠିଲା।
ହାଲେଲୁୟା। ଏଠାରେ ଗୋଟେ 12 ବର୍ଷର ଗୋଟେ ଯୁବତୀ ଯେ କି ମୃତ୍ୟୁବରଣ କରିଥିଲା, ଆଉ ଅନେକ ଲୋକ ସେଇ ମୃତ୍ୟୁ ସକାଶେ ବିଲାପ କରୁଥିଲେ, କ୍ରନ୍ଦନ କରୁଥିଲେ। ଆଉ ଯୀଶୁଙ୍କୁ ଯେତେବେଳେ ସେମାନେ ଡାକରା ଦେଲେ, ଆଉ ଯୀଶୁ ଯେତେବେଳେ ତାଙ୍କ ଗୃହକୁ ପ୍ରବେଶ କଲେ, ଲୋକମାନେ କ୍ରନ୍ଦନ କରୁଥିଲେ। ଆଉ ସେଇ ସମୟରେ ଏଇ ପରମେଶ୍ୱରଙ୍କର ସେଇ ପୁତ୍ରଙ୍କର ବୟସ 30 ବର୍ଷ ଥିଲା। ଆଉ ସେ 30 ବର୍ଷ ବୟସରେ ଯେତେବେଳେ ପ୍ରଭୁଙ୍କର ସେବା ଆରମ୍ଭ କଲେ, ସେଇ ସମୟରେ ପ୍ରଥମ ମିରାକଲ ସେଇ ସ୍ତ୍ରୀ ଅର୍ଥାତ୍ ସେଇ ଝିଅ ଉପରେ ଆସିଥିଲା। Praise the Lord. ଯେତେବେଳେ ସେ ଗୃହକୁ ଗଲେ, ଗୃହରେ ଗଲା ବେଳେ 12 ବର୍ଷର ଗୋଟେ ଯୁବତୀ ମରିଯାଇଛି, ମା ବାପା କ୍ରନ୍ଦନ କରୁଛନ୍ତି। ସେଇ କ୍ରନ୍ଦନକୁ ଦେଖି ସେ ବିଗଳିତ ହେଲେ ଆଉ କହିଲେ, ହେ ଯୁବକ, ହେ ଯୁବତୀ, ମୁଁ କହୁଅଛି ତୁମେ ଜୀବିତ ହୁଅ। Praise the Lord. ଆଉ ସେଇଦିନ ସେଇ ଯୁବତୀ ଜୀବିତ ହେଇଥିଲା, ଆଉ ପ୍ରଭୁ ତାର ମା ବାପାଙ୍କର ହସ୍ତରେ ସମର୍ପଣ କରିଦେଇଥିଲେ। Praise the Lord. Hallelujah, hallelujah. ତୃତୀୟ ବିଷୟ ଆଉ ଗୋଟେ ଦେଖିବା, ଲୂକ ରଚିତ ସୁସମାଚାର 7 ଅଧ୍ୟାୟ ଯେତେବେଳେ ଆମେ ଆସୁଛୁ, ତାର 13, 14 ଏବଂ 15 ପଦରେ ଲେଖାଯାଇଛି। ଲୂକ ରଚିତ ସୁସମାଚାର 7 ଅଧ୍ୟାୟ ତାର 14 ଏବଂ 15 ପଦ।
ନିକଟକୁ ଯାଇ
ଆଉ ସେ ନିକଟକୁ ଯାଇ ପକେଇ ଛୁଇଁଲେ।
ପକେଇ ଛୁଇଁଲେ। ପୁଣି ବାହକମାନେ ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମକୁ କହୁଅଛି, ଉଠ।
ଆଉ ବାହକମାନେ ଠିଆ ହୁଅନ୍ତେ ସେ କହିଲେ, ହେ ଯୁବକ, ମୁଁ ତୁମକୁ କହୁଅଛି, ଉଠ।
ସେଥିରେ ମୃତ ଲୋକଟି ଉଠି ବସିଲା,
ସେଇଥିରେ ମୃତ ଲୋକଟି ଉଠି ବସିଲା ଆଉ କଥା କହିବାକୁ ଲାଗିଲା।
ଆଉ କଥା କହିବାକୁ ଲାଗିଲା। ପୁଣି ସେ ତାହାକୁ ତାହାର
ପୁଣି ସେ ତାହାକୁ ତାହାର ମାତାର ହସ୍ତରେ ସମର୍ପଣ କଲେ।
ସମର୍ପଣ କଲେ।
ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ହାଲେଲୁୟା। ପୁନର୍ଜୀବିତ ଯୀଶୁ ଯେତେବେଳେ ଜଗତରେ ଜନ୍ମ ଗ୍ରହଣ କରି ଜଗତରେ ମାନବ ରୂପ ଧାରଣ କଲା ପରେ ମଧ୍ୟ ସେ 30 ବର୍ଷ ବୟସରେ ଏ ପ୍ରକାର ଆଲୌକିକର ଶକ୍ତିର କାର୍ଯ୍ୟ କଲେ। କେବଳ ଦ୍ୱିତୀୟ ଥର କଲେ ତାହା ନୁହଁ, ତୃତୀୟ ଥର ଯେତେବେଳେ ଆମେ ଦେଖୁଛୁ ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 43 ପଦ ଏବଂ 44 ପଦ ମଧ୍ୟ ତାହା ବର୍ଣ୍ଣନା କରାଯାଇଛି। ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ 43 ପଦ ଏବଂ 44 ପଦ।
ସେ ଏହା କହି ଉଚ୍ଚ ସ୍ୱରରେ ଡାକିଲେ,
ସେ ଏହା କହି ଉଚ୍ଚ ସ୍ୱରରେ ଡାକି କହିଲେ,
ଲାଜାର, ବାହାରକୁ ଆସ।
ଲାଜାର, ବାହାରି ଆସ।
ମୃତ ଲୋକଟି ବାହାରି ଆସିଲେ।
ମୃତ ଲୋକଟି ବାହାରି ଆସିଲା।
ତାହାଙ୍କ ହାତ ଓ ପାଦ ସମାଧି
ତାହାଙ୍କର ହାତ ଗୋଡ ପାଦରେ ବନ୍ଧନ ଥିଲା।
ପୁଣି ତାହାଙ୍କ ମୁଖରେ
ପୁଣି ତାହାଙ୍କ ମୁଖରେ
ଖଣ୍ଡେ ଗାମୁଛା ଗୁଡା ହୋଇଥିଲା।
ଖଣ୍ଡେ ଗାମୁଛା ଗୁଡା ହୋଇଥିଲା।
ଯୀଶୁ ସେମାନଙ୍କୁ କହିଲେ, ଏହାଙ୍କ ବନ୍ଧନ
ଯୀଶୁ ସେମାନଙ୍କୁ କହିଲେ, ଏହାର ବନ୍ଧନ ଫିଣ୍ଡାଇ ଦିଅ ଆଉ ତାକୁ ଚାଲି ଯିବାକୁ ଦିଅ।
ଚାଲି ଯିବାକୁ ଦିଅ।
ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଆଲୌକିକ ଶକ୍ତିକୁ ଆମେ ଜଗତରେ ଦେଖୁଛୁ। ଆଉ ସେଇ ପ୍ରକାର କାର୍ଯ୍ୟ ଯେତେବେଳେ ସେ ଜୀବନରେ ଥିଲେ, ଅନେକ ଅଲୌକିକ ଶକ୍ତିର କାର୍ଯ୍ୟ କଲେ, ମୃତ୍ୟୁକୁ ଜୀବନ ଦେଲେ, ରୋଗୀକୁ ସୁସ୍ଥ କଲେ, ଅନ୍ଧକୁ ଆଖି ଦେଲେ, ଆଉ ଛୋଟାକୁ ଗୋଡ଼ ଦେଲେ। ଏ ପ୍ରକାର ଅନେକ ପ୍ରକାର ରୋଗୀମାନଙ୍କୁ ସେ ସୁସ୍ଥ କରି ପ୍ରକୃତରେ ସେ କଣ ହେଲେ? ମୃତ୍ୟୁବରଣ କରି ତୃତୀୟ ଦିନରେ ଜୀବିତ ହେଲେ। ହାଲେଲୁୟା। ତେଣୁକରି ଆଜି ତାଙ୍କର ନାମ ମୃତ୍ୟୁଞ୍ଜୟ ଯୀଶୁ ବୋଲି ଘୋଷଣା କରାଯାଇଛି। Praise the Lord. Hallelujah. ଆଉ ତେଣୁକରି ଆମେ ତାଙ୍କର ନାମକୁ ଆଜି ଆମେ କଣ କରୁଛୁ? ଆଜି ଆମେ ପ୍ରାର୍ଥନା କରୁଛୁ। ଆଜି ସେ ହେଉଛନ୍ତି ମୃତ୍ୟୁଞ୍ଜୟ ଯୀଶୁ। ଆପଣ ଯେକୌଣସି ରୋଗରେ, ଦୁଃଖରେ, ଯନ୍ତ୍ରଣାରେ, ପୀଡ଼ାରେ ରହନ୍ତୁ ନା କାହିଁକି, ଯଦି ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ, ତାହେଲେ ଆପଣ ସମସ୍ତ ପ୍ରକାର ରୋଗ, ଦୁଃଖ, ଯନ୍ତ୍ରଣା, ମୃତ୍ୟୁରୁ ଆପଣ ଉଦ୍ଧାର ପାଇପାରିବେ। Praise the Lord. Hallelujah. ଯୀଶୁଙ୍କର ଜନ୍ମ ନ ହେବା ପୂର୍ବରୁ 700 ବର୍ଷ ପୂର୍ବେ ମଧ୍ୟ ଏ ବିଷୟରେ ବଖଣା କରାଯାଇଥିଲା, ଏଇ ମୃତ୍ୟୁଞ୍ଜୟ ବିଷୟରେ। ଯିଶାଇୟ ପୁସ୍ତକ 25 ଅଧ୍ୟାୟ ତାର 8 ପଦରେ ପରେ ଲେଖାଯାଏ। ଯିଶାଇୟ ପୁସ୍ତକ 25 ଅଧ୍ୟାୟ ତାର 8 ପଦ ଯେତେବେଳେ ଆମେ ଦେଖୁ, ଏଠାରେ ଘୋଷଣା କରାଯାଇଛି ଯୀଶୁଙ୍କ ବିଷୟରେ। ଯିଶାଇୟ ପୁସ୍ତକ 25 ଅଧ୍ୟାୟ ତାର 8 ପଦ।
ସେ ମୃତ୍ୟୁକୁ ଅନନ୍ତ କାଳ
ସେ ମୃତ୍ୟୁକୁ ଅନନ୍ତ କାଳ
ନିମନ୍ତେ ଗ୍ରାସ କରିଅଛନ୍ତି
ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିଅଛନ୍ତି।
ଓ ପ୍ରଭୁ, ସଦାପ୍ରଭୁ ସମସ୍ତଙ୍କ ମୁଖରୁ
ଓ ପ୍ରଭୁ, ସଦା ପ୍ରଭୁ ସମସ୍ତଙ୍କ ମୁଖରୁ
ଲୋତକ ଜଳ ପୋଛି।
ଲୋତକର ଜଳ ପୋଛି ଦେଇଅଛନ୍ତି। Hallelujah, hallelujah. ସେ ସମସ୍ତଙ୍କର ମୃତ୍ୟୁକୁ ଅର୍ଥାତ୍ ଲୋପ କରିଦେଇଅଛନ୍ତି। ଯଦି ବା ଆମେ ଜଗତରେ ଥିଲେ ଆଉ ଯଦି ଆମେ ଜନ୍ମିଛୁ, ଆମେ ମରିବୁ, କାରଣ ପ୍ରଭୁ ପ୍ରମାଣ କରିଦେଇଛନ୍ତି, ଯେଉଁମାନେ ଜଗତରେ ଜନ୍ମଗ୍ରହଣ କରିଛନ୍ତି ସେମାନେ କଣ ହେବେ? ସେମାନେ ମରିବେ, କିନ୍ତୁ ମଲା ପରେ ମଧ୍ୟ ସେ ଜୀବିତ ହେବେ। Praise the Lord. Hallelujah. ଏଣୁ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ, ଯେଉଁମାନେ ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ, ସେମାନେ ମଲେ ମଧ୍ୟ କଣ ହେବେ? ଜୀବିତ ହେବେ। Praise the Lord. ଆମର ଶରୀର ମରିଯିବ, କିନ୍ତୁ ଆତ୍ମା ମରିବ ନାହିଁ। ଏଣୁକରି ଲୋକମାନେ ଯେତେବେଳେ ମଲା ଲୋକ କଣ କରନ୍ତି? ଗୋଟେ ନାଁ ଲେଖି ଦିଅନ୍ତି ସ୍ୱର୍ଗସ୍ଥ ବୋଲିକରି। ହାଲେଲୁୟା। ମଲା ଲୋକର ନାଁ କାଣା ଯାଏସି? ସର୍ବପ୍ରଥମରେ ଗୋଟେ ସ୍ୱର୍ଗସ୍ଥ ବୋଲି ଲେଖାଯାଏସି। କାହିଁକି? ମଲା ଲୋକ ପରେ ଲୋକଙ୍କର ଦୁଇଟି ସ୍ଥାନ ଅଛି, ଗୋଟିଏ ସ୍ୱର୍ଗ ଏବଂ ଗୋଟିଏ ନର୍କ। ହାଲେଲୁୟା। ଦୁଇଟି ସ୍ଥାନ ଅଛି। ମଲା ପରେ ମନୁଷ୍ୟ ନିମନ୍ତେ କଣ ଅଛି? ଦୁଇଟି ସ୍ଥାନ ଅଛି। ସେ ସ୍ଥାନ ହେଉଛି କଣ? ସ୍ୱର୍ଗ ଏବଂ ନର୍କ। ନର୍କ କେଉଁମାନେ ଯିବେ, ସ୍ୱର୍ଗ କେଉଁମାନେ ଯିବେ, ଆପଣ ଯଦି ବାଇବଲ ପଢିବେ ତାହେଲେ ଜାଣିପାରିବେ। Hallelujah, hallelujah. ଦେଖନ୍ତୁ, ବାଇବଲରେ ଲେଖାଯାଇଛି, ଦାନିଏଲ ପୁସ୍ତକ ତାର 12 ଅଧ୍ୟାୟ 2 ପଦରେ ପ୍ରମାଣ କରାଯାଇଛି। ଦାନିଏଲ ପୁସ୍ତକ 12 ଅଧ୍ୟାୟ ତାର 2 ପଦ ଟିକେ ଦୟାକରି ପଢନ୍ତୁ। ଦାନିଏଲ ପୁସ୍ତକ 12 ଅଧ୍ୟାୟ ତାର 2 ପଦ।
ପୁଣି ପୃଥିବୀର
ହାଲେଲୁୟା। ପୁଣି
ଧୂଳିରେ ଯେଉଁମାନେ
ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ,
ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ। କେତେବେଳେ
କେତେକେ
ଅନନ୍ତ ଜୀବନ
ଅନନ୍ତ ଜୀବନ ନିମନ୍ତେ, ଆଉ କେତେକେ ଲଜ୍ଜା ଓ ଅନନ୍ତ ଅଗ୍ନି ନିମନ୍ତେ ଉଠିବେ।
ଓ କେତେକେ ଲଜ୍ଜା ଓ ଅନନ୍ତ।
ହାଲେଲୁୟା। କେତେକେ କଣ ହେବେ? ସ୍ୱର୍ଗ ରାଜ୍ୟ ନିମନ୍ତେ ଉତ୍ଥିତ ହେବେ, ଆଉ କେତେକ କଣ ହେବେ? ନର୍କରେ ଅର୍ଥାତ୍ ଅଗ୍ନିକୁଣ୍ଡ ଯିବା ପାଇଁ ପ୍ରସ୍ତୁତ ହେବେ। ଏଣୁ ପ୍ରିୟ ମଣ୍ଡଳୀ, ମୁଁ ଅନୁରୋଧ କରୁଛି, ଆମେ ଯେତେ ବି ସମାଜ, ଯେତେ ବି ଲୋକ, ଯେତେ ବି ଆମେ ଅଛୁ ଜଗତରେ, ଆମେ ଯେକୌଣସି ଜାତି ଧର୍ମ ହଉ ନା କାହିଁକି, ଯଦି ଆମେ ପ୍ରଭୁ ଯୀଶୁଙ୍କୁ ଯଦି ପ୍ରଭୁ ବୋଲି ସ୍ୱୀକାର କରିବା, ତାହେଲେ ଆମେ ସ୍ୱର୍ଗ ଯିବା। Hallelujah, hallelujah. କାହିଁକି? ସ୍ୱର୍ଗ ରାଜ୍ୟର ଅଧିକାରୀ କେବଳ ଜଣେ ଅଟନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ମୃତ୍ୟୁଞ୍ଜୟ ଅଟନ୍ତି। ସେ ମଲା ପରେ ସେ ମୃତ୍ୟୁ ହୋଇ ସ୍ୱର୍ଗକୁ ସେ ନୀତ ହେଲେ। କାହିଁକି ବାଇବଲ ତାହା ପ୍ରକାଶ କରାଯାଉଛି, ଯୋହନ ଲିଖିତ ସୁସମାଚାର ତାର 21 ଅଧ୍ୟାୟରେ ଲେଖାଯାଇଛି। ହାଲେଲୁୟା। କାରଣ ସେ ଜଗତରେ ଥିଲେ 3.5 ବର୍ଷ ପର୍ଯ୍ୟନ୍ତ, ଜଗତର ପ୍ରତ୍ୟେକ କୋଣରେ, ପ୍ରତ୍ୟେକ ମାନବ ଜାତିର ପ୍ରତ୍ୟେକ ଲୋକଙ୍କ ନିକଟରେ ସେ ପ୍ରଚାର କଲେ, ସେ ଲୋକଙ୍କ ନିକଟରେ ସହନ ସହିତ ଅର୍ଥାତ୍ ଶୟନ କଲେ, ଲୋକଙ୍କ ସହିତ ଖାଦ୍ୟ ଖାଇଲେ, ଆଉ ମୃତ୍ୟୁବରଣ କଲା ପରେ, କବରୀସ୍ଥିତ ହେଲା ପରେ ତୃତୀୟ ଦିନରେ ସେ ଜୀବିତ ହେଲେ, ଆଉ ସେ ଜୀବିତ ଈଶ୍ୱର ଅଟନ୍ତି। ହାଲେଲୁୟା। ମୁଁ ଅନୁରୋଧ କରୁଛି, ଆପଣ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଆମେ ଯଦି ଜଗତରେ ଅଛୁ, ଆମେ ନିଶ୍ଚିତ ଭାବରେ ଜନ୍ମ ହେଇଛୁ, କିନ୍ତୁ ମରିବୁ। କିନ୍ତୁ ମଲା ପରେ ଆମେ କୋଉଠିକି ଯିବୁ? ଆମମାନଙ୍କ କୋଉ ପରମେଶ୍ୱର ସ୍ୱର୍ଗ ଯାଇଅଛନ୍ତି, ମରିକରି ଜି ଉଠିଛନ୍ତି, ଏ ବିଷୟରେ ଯଦି ଆପଣ ଧ୍ୟାନ ଦେବେ, ଏ ବିଷୟରେ ଯଦି ଟିକେ ମନେ ପକାଇବେ, ତାହେଲେ କେବଳ ଜଣେ ଅଛନ୍ତି ପୃଥିବୀରେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ଏଣୁ ଆସନ୍ତୁ, ମୁଁ ଅନୁରୋଧ କରୁଛି, ସମୟର ଅଭାବ ସକାଶେ ଆମେ ସମସ୍ତେ ଠିଆ ସେଇ ପୁନରୁତ୍ଥିତ ଅର୍ଥାତ୍ ମୃତ୍ୟୁରୁ ଉଠିଥିବା ଦିନକୁ ଆଜି ପାଳନ କରୁଛନ୍ତି। ଆଜି ସମସ୍ତ ମାନବ ଜାତି, ଯେ ଆପଣ ଭାବନ୍ତୁ ନାହିଁ କି ମୁଁ ଏଇ ଜାତିର ଲୋକ, ଆପଣ ଭାବନ୍ତୁ ନାହିଁ ମୁଁ ଏଇ ଧର୍ମର ଲୋକ, ଆପଣ ଭାବନ୍ତୁ ନାହିଁ ମୁଁ ଏଇ କୋଠାଘର ବା ଗରିବ ଲୋକ, ଆପଣ କେବେ ହେଲେ ଭାବନ୍ତୁ ନାହିଁ। କେବଳ ଆପଣ ଜଣେ ଏହା କୁହନ୍ତୁ, ପ୍ରଭୁ ତୁମେ ମୃତ୍ୟୁଞ୍ଜୟ ଅଟ, ମୁଁ ମଧ୍ୟ ତୁମଠାରେ ବିଶ୍ୱାସ କରୁଅଛି, ମତେ ମଧ୍ୟ ପ୍ରଭୁ ମୃତ୍ୟୁଞ୍ଜୟ କର। ହାଲେଲୁୟା। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନର ଭାଗିଦାର ହେବେ। ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯୋହନ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 25 ପଦରେ ଏପରି ଲେଖାଯାଇଛି। ଦୟାକରି ଟିକେ ପଢନ୍ତୁ। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 25 ପଦକୁ ଆମେ ଟିକେ ପାଠ କରିବା। ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଅଛନ୍ତି, ସେ ନିଜେ ଘୋଷଣା କରିଅଛନ୍ତି, ସେ କହୁଅଛନ୍ତି, ହାଲେଲୁୟା। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 25 ପଦରେ ଆମମାନଙ୍କୁ ସେ ପ୍ରକାଶ କରନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମୁଁ ଯେଉଁ ସମୟରେ ମୃତମାନେ
ଯେଉଁ ସମୟରେ ମୃତମାନେ
ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ
ଈଶ୍ୱରଙ୍କର ପୁତ୍ରଙ୍କର ସ୍ୱର ଶୁଣିବେ, ଆଉ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ।
ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଏପରି ସମୟ
ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛି।
ପୁଣି ବର୍ତ୍ତମାନ।
ହାଲେଲୁୟା। ଈଶ୍ୱରଙ୍କର ସ୍ୱର ଶୁଣନ୍ତୁ ଆଉ ମୃତ୍ୟୁର କର୍ମରୁ ଆପଣ ଜୀବିତ ହୁଅନ୍ତୁ, କାରଣ ମୃତ୍ୟୁଞ୍ଜୟୀ ପରମେଶ୍ୱର କେବଳ ଜଣେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହସ୍ତ ଉତ୍ତୋଳନ କରିବା, ହସ୍ତ ଉଠାଇବା ଆଉ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ପ୍ରଭୁଙ୍କୁ କହିବା, ପ୍ରଭୁ ତୁମ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମେ ମୃତ୍ୟୁଞ୍ଜୟ ପରମେଶ୍ୱର ଅଟ, ତୁମେ ମୃତ୍ୟୁଞ୍ଜୟ ପରମେଶ୍ୱର ଅଟ, ତୁମେ ମୃତ୍ୟୁଞ୍ଜୟ ପରମେଶ୍ୱର ଅଟ, ତୁମେ ମୃତ୍ୟୁଞ୍ଜୟ ପରମେଶ୍ୱର ଅଟ, ତୁମେ ମୃତ୍ୟୁର ନାହୁଳ ଭାଙ୍ଗିଅଛ ପରମେଶ୍ୱର, ତୁମେ ମୃତ୍ୟୁର ନାହୁଳ ଭାଙ୍ଗିଅଛ, ତୁମେ ମୃତ୍ୟୁଞ୍ଜୟୀ, ତୁମେ ମୃତ୍ୟୁଞ୍ଜୟୀ, ତୁମେ ମୃତ୍ୟୁଞ୍ଜୟୀ ଅଟ, ତୁମେ ମୃତ୍ୟୁର ନାହୁଳ ଭାଙ୍ଗିଅଛ ପ୍ରଭୁ। Hallelujah. Praise the Lord, praise the Lord. ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୁଁ ତୁମ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି ଆଜିର ସମୟ ପାଇଁ, ଧନ୍ୟବାଦ କରୁଛି ଆଜିର ଦିନ ପାଇଁ। ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବଳ ଦେଲ ପ୍ରଭୁ। ଆଉ ଏ ରିଜରେକ୍ସନ ଡେରେ, ଆଜି ପୁନରୁତ୍ଥିତ ଦିନରେ ତୁମେ ଆମମାନଙ୍କୁ ଉଭା କଲ ପ୍ରଭୁ, ତୁମ ଧନ୍ୟବାଦ। ପ୍ରାର୍ଥନା କରୁଛି, ଦୂର ଦୂରାନ୍ତରୁ ଆସିଥିବା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ତୁମର ମହିମା ପାଇଁ ବ୍ୟବହାର କର ପ୍ରଭୁ। ବର୍ତ୍ତମାନ ଆମେ ତୁମ ଚରଣ ତଳେ ସମସ୍ତଙ୍କୁ ଅର୍ପଣ କରୁଅଛି, ସମସ୍ତେ ଆମେ ଅର୍ପିତ ହେଉଅଛୁ ପ୍ରଭୁ। ତୁମେ ଆମମାନଙ୍କର ମନସ୍କାମନା ପୂର୍ଣ୍ଣ କର, ଆମମାନଙ୍କର ଜୀବନରେ ତୁମେ ଆଶୀର୍ବାଦ ଆଣିଦିଅ, ସମସ୍ତ ମହିମା ଗୌରବ ତୁମେ ପାଅ ପ୍ରଭୁ ଯୀଶୁ।
ବିଶେଷ ନିବେଦନ କରୁଛି, ଯୋଉ ପରମେଶ୍ୱର ଲୋକମାନେ ଆସି ଅଛନ୍ତି, ଯୋଉମାନେ କି ପ୍ରଭୁ ତୁମ ଚରଣ ତଳେ ବସି ଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ତୁମର ମହିମା ପାଇଁ ବ୍ୟବହାର କର। ଧନ୍ୟବାଦ ଦଉଛି ପ୍ରଭୁ, ଆଜି ଝିଅ ଯେ କି ପ୍ରଭୁ ଉତ୍ତମ କଣ୍ଠ ସ୍ୱର ତୁମେ ତାଙ୍କୁ ପ୍ରଦାନ କରୁଛ, ଝାନ୍ସୀ ରାଣୀକୁ ପ୍ରଭୁ ଉତ୍ତମ କଣ୍ଠରେ ଗୀତ ଗାଇବା ପାଇଁ ତୁମେ ତାଙ୍କୁ ସାହାଯ୍ୟ କଲ। ସେଇ ମେହେର ଝିଅ ଝାନ୍ସୀକୁ ତୁମେ ଆଶୀର୍ବାଦ କର, ତାର ମସ୍ତକରୁ ତଳିପାଦ ପର୍ଯ୍ୟନ୍ତ ତୁମରି ଆଶୀର୍ବାଦ ବର୍ତ୍ତୁ ବୋଲି ମୁଁ ନିବେଦନ କରୁଛି। ତା ମା ବାପାଙ୍କୁ ତୁମେ ଆଶୀର୍ବାଦ କର। ମଣିରାମର ଓ ପ୍ରଭୁ ଅନେକ କଷ୍ଟ ସେ ଗ୍ୟାଷ୍ଟ୍ରିକ ଯୋଗୁ ଦୁଃଖ ପାଉଛନ୍ତି, କିନ୍ତୁ ଯୀଶୁଙ୍କ ନାମରେ ଗ୍ୟାଷ୍ଟ୍ରିକ ଦୂର ହଉ ପ୍ରଭୁ। ପ୍ରାର୍ଥନା କରୁଛି ପିତା, ହଁ ପିତା, କୁଞ୍ଜ ମେହେରଙ୍କର ତାଙ୍କର ଓ ପ୍ରଭୁ ଶ୍ୱଶୁର ନିମନ୍ତେ ତାଙ୍କୁ ତୁମେ ସ୍ପର୍ଶ କର, ଛୁଇଁ ଦିଅ, ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ପରିବାର ବିଶେଷ କରି ନିବେଦନ କରୁଛି, ଯେଉଁମାନେ ବାହାର ବାହାରୁ ଆସିଛନ୍ତି, ହଁ ପିତା, ପ୍ରତ୍ୟେକ ଲୋକଙ୍କର ଓ ପ୍ରଭୁ ଜୀବନରେ କିଛି ନା କିଛି ଓ ପ୍ରଭୁ ଘଟି ଅଛି, ସେ ଘଟିକୁ ଯୀଶୁଙ୍କ ନାମରେ ତୁମେ ଦୂର କରି ତାଙ୍କୁ ତୁମେ ଆଶୀର୍ବାଦ କର। ଧନ୍ୟବାଦ ଦଉଛି ପ୍ରଭୁ ସମସ୍ତ ପିତା ଲୋକଙ୍କ ନିମନ୍ତେ। ଇଣ୍ଡିଭିଜୁଆଲି ତୁମେ ସମସ୍ତଙ୍କ ନାମ ଜାଣିଛ, ସମସ୍ତଙ୍କ ବିଷୟରେ ତୁମେ ଜ୍ଞାତ ହେଇଛ ପ୍ରଭୁ। ଆମେ ନିବେଦନ କରୁଛୁ ସଞ୍ଜୟ ଓ ପାଇଁ ପରମେଶ୍ୱର, ତାଙ୍କ କୂଳରେ ଗୋଟେ ଉତ୍ତମ ସନ୍ତାନ ତୁମେ ଦିଅ ପ୍ରଭୁ। ସେ ପ୍ରାର୍ଥନା କରୁଛନ୍ତି, ଅପେକ୍ଷା କରିଅଛନ୍ତି ସନ୍ତାନ ପାଇଁ ପ୍ରଭୁ। ପିତା, ଯୀଶୁଙ୍କ ନାମରେ ହାଲେଲୁୟା, ସଞ୍ଜୟଙ୍କର ଓ ପ୍ରଭୁ ସ୍ତ୍ରୀଙ୍କୁ ଗୋଟିଏ ଉତ୍ତମ ସନ୍ତାନ ଦେଇ ତାଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। କୁମାର ମେହର ପାଇଁ ପ୍ରାର୍ଥନା କରୁଛୁ, ଉତ୍ତମ ଝିଅ ତାଙ୍କ ପାଇଁ ତୁମେ ଯୋଗାଅ। ପ୍ରାର୍ଥନା କରୁଛି ପରମେଶ୍ୱର ଓ ପିତା, ବିଶେଷ କରି ଓ ପ୍ରଭୁ ସେନାପାଲିରୁ ଈଶ୍ୱର ଅଛନ୍ତି ପ୍ରଭୁ, ତାଙ୍କ ଜୀବନରେ ମଧ୍ୟ ଈଶ୍ୱର ତୁମେ ଆଶୀର୍ବାଦ କର, ଯଦ୍ୱାରା କି ତାଙ୍କ ଦୁଇ ଝିଅକୁ ତୁମେ ସୁସ୍ଥ ସବଳ ଶରୀର ଦିଅ, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ଆମେ ଯେତେ ବି ପ୍ରଭୁ ପରମେଶ୍ୱର ଆସିଅଛୁ, ପ୍ରଭୁ ଦହନାପାଲିରୁ ସେ ଜାଲ ପରିବାର ଆସିଛନ୍ତି, ସେ ପ୍ରଭୁ ଦୀପକକୁ ମଧ୍ୟ ତୁମେ ଆଶୀର୍ବାଦ କର, ତୁମର ମହିମା ପାଇଁ ବ୍ୟବହାର କର। ସନ୍ତୋଷ ଗଣ୍ଟିଗୁଡ଼ାରୁ ଆସିଛନ୍ତି, ପ୍ରଭୁ ଅନେକ ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସିଅଛନ୍ତି, ମୁଁ ନାମ ତ ଜାଣି ନାହିଁ ପ୍ରଭୁ, କିନ୍ତୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତ ଗୌରବ ସମ୍ଭ୍ରମ ପୂଜା ଆରାଧନା ତୁମେ ପାଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆପଣାର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ଆମମାନଙ୍କର ଖରିଆରୁ ଆସିଥିବା ଆଶା ମାଙ୍କ ସହିତ, ତାଙ୍କ ପରିବାର ସହିତ, ସଦ୍ଭକ୍ତମାନଙ୍କ ସହିତ ତଥା ସମସ୍ତ ମଣ୍ଡଳୀର ପ୍ରତ୍ୟେକ ଇଣ୍ଡିଭିଜୁଆଲି ପ୍ରତ୍ୟେକ ସାଧୁମାନଙ୍କ ସହିତ ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଯୀଶୁଙ୍କ ନାମରେ, କାଲଭାରୀ କ୍ରୁଶର ଯୀଶୁଙ୍କ ରକ୍ତରେ, ମୃତ୍ୟୁଞ୍ଜୟୀ ଯୀଶୁଙ୍କର, ମୃତ୍ୟୁଞ୍ଜୟୀ ଯୀଶୁଙ୍କର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Hallelujah.